ଓଏସ୍ ରେଜଲ୍ଟ ପ୍ରକାଶ ପାଇଛି। ଆରି ଭିତରେ ଆମ ସହିତ ଅଛନ୍ତି 308 ନମ୍ବର ରାଙ୍କ ରଖିଥିବା ଶ୍ରୀକାନ୍ତ ସାହାଣୀ ବାବୁ। ଶ୍ରୀକାନ୍ତ ସାହାଣୀଙ୍କ ବ୍ୟକ୍ତିତ୍ୱ ଟିକେ ଭିନ୍ନ। ସେ ଜଣେ ଦୃଷ୍ଟିହୀନ, କିନ୍ତୁ ଦ୍ୱିତୀୟ ଆଟେମ୍ପ୍ଟରେ ସେ ଓଏସ୍ କ୍ଲିଅର କରିଛନ୍ତି ଏବଂ ଦେଖିଥିବା ସ୍ୱପ୍ନକୁ ପୂରଣ କରିବା ପାଇଁ ଯାଉଛନ୍ତି। ଆମେ ତାଙ୍କ ସହିତ ସିଧାସଳଖ କଥା ହେବା। ଶ୍ରୀକାନ୍ତ ବାବୁ, ଆପଣଙ୍କୁ ଶୁଭେଚ୍ଛା ଓଟିଭି ତରଫରୁ।
ଧନ୍ୟବାଦ ସାର୍।
କେମିତି ମନ ଭିତରେ ଆସିଲା ନାଇଁ ମୁଁ ଓଏସ୍ ହେବି, ଏମିତି ଚିନ୍ତାଧାରା କେବେଠାରୁ? ଆଉ ଆମେ ଦେଖୁଛୁ ଆପଣଙ୍କ ଦାଢ଼ି ପାଚିଗଲାଣି, କିନ୍ତୁ ମନ ଭିତରେ ବୋଧେ ଦୃଢ଼ତା ଥିଲା ସେମିତି ଯେ ନାଇଁ ମୁଁ ଓଏସ୍ ହେବି ମାନେ ହେବି।
ହୁଁ ସାର୍, 2020ରେ ଯେତେବେଳେ ଯେଉଁ କୋଭିଡ଼-19 ଆସିଲା, ସେତେବେଳେ ସାର୍ ମୁଁ ଘରେ ଥିଲି। ତ ସାର୍ ମୁଁ ଏମିତି ୟୁଟ୍ୟୁବରେ ଏକ୍ସପ୍ଲୋର୍ କରିଥିଲି, ତ ସେଇଠି ଦେଖିଲି ମାନେ ଏମିତି UPSC exam ହୁଏ। ତାପରେ ମୁଁ ଭାବିଲି ଷ୍ଟେଟ୍ରେ ବି ହେଉଥିବ ସାର୍, ଷ୍ଟେଟ୍ର ବି ସେମିତି ଦେଖିଲି। ତାପରେ ସାର୍ ମୁଁ ସାର୍ ସିଲାବସ୍ ଆଉ ସବୁ ଅନ୍ୟ ଜିନିଷ ସବୁ ଦେଖିଲି। ତାପରେ ସେଇଠି ଗୋଟେ ଯେଉଁ
କେବଳ ଶୁଣୁଥିଲେ, ଦେଖିପାରୁନଥିଲେ?
ହୁଁ, ସେଇ ଶୁଣୁଥିଲି। ତ ସେଇଟା ଇଏ କଲା ପରେ ତାପରେ ସାର୍ ଧୀରେ ଧୀରେ ମାନେ ମୋ ଇଚ୍ଛା ଇଏ ହେଲା। ତାପରେ ସାର୍ ମୁଁ ସେତେବେଳେ ସାର୍ ପ୍ରିପାରେସନ୍ ଷ୍ଟାର୍ଟ କରିଥିଲି ସାର୍।
ଓକେ, ଫାଷ୍ଟ ଆଟେମ୍ପ୍ଟରେ ଆପଣ କ୍ଲିଅର କାହିଁ କରିପାରୁନଥିଲେ, ନା କ'ଣ ଅସୁବିଧା ଥିଲା ବୋଲି ମନ ଭିତରେ ଭାବୁଥିଲେ ଆପଣ?
ସାର୍ ଫାଷ୍ଟ ଆଟେମ୍ପ୍ଟ ବେଳେ କ'ଣ ନା ସାର୍ ମୁଁ ପୋଷ୍ଟ ଗ୍ରାଜୁଏସନ୍ ବି କରିଥିଲି, ତ ସିଆଡ଼େ ଏକ୍ଜାମ୍ ସାର୍, ଇଆଡ଼େ ବି ଏକ୍ଜାମ୍, ତ ସାର୍ ଟିକେ ନା ବାଲାନ୍ସ ନାହିଁ ସାର୍।
ବାଲାନ୍ସ କରିପାରିଲେନି।
ସିଆଡ଼େ ତ ମାନେ ଯେତିକି ହେଲେ ବି ତ ହପ୍ତେ ଆଗରୁ ତ ପଢ଼ିବାକୁ ପଡ଼ିବ ନା। ତ ସାର୍ ସେଥିପାଇଁ 100% ମାନେ ସେତେବେଳେ ଇଏ ନଥିଲା, ଆଉ ସେଇ ଅସୁବିଧା ଲାଗି ସାର୍ 0.5 ପାଇଁ ସାର୍ କଟି ଯାଇଥିଲି ସେ।
ଓକେ, ଏବେ ଆପଣ ଓଏସ୍ କ୍ଲିଅର କରିଛନ୍ତି, ଏବେ ଆପଣ ଜଣେ ଓଏସ୍ ଅଫିସର ହେବେ।
OCS।
କେତେ ବର୍ଷର ଇଏ ଆପଣଙ୍କର ସ୍ୱପ୍ନ ପୂରଣ ହେବାକୁ ଯାଉଛି ଏବଂ ଘରେ କିଏ କିଏ ଅଛନ୍ତି, କିଏ ସବୁ କ'ଣ ଘରେ ରିଆକ୍ସନ୍ କ'ଣ ସମସ୍ତଙ୍କର?
ସାର୍ ମୋ ଇଏ ମା ବାପା ନାହାନ୍ତି, ମୋ ଭାଇ ଅଛି ଆଉ ତା ଭାଉଜ ଆଉ ତା ଏଇ ପିଲା ଛୁଆ 5ଟା ଅଛନ୍ତି। ତାପରେ ସାର୍ ମୁଁ ଏଇଠି ସାର୍ 2022ରେ ଉତ୍କଳ ୟୁନିଭର୍ସିଟି ବାଣୀବିହାରରେ ସାର୍ ମୋର ପୋଷ୍ଟ ଗ୍ରାଜୁଏସନ୍ କରିଥିଲି ସାର୍ ପଲିଟିକାଲ୍ ସାଇନ୍ସରେ। ଆଉ ସାର୍ ସେମିତିଆ କରିକି ସାର୍ ମୁଁ ପ୍ରିପାରେସନ୍ କରିଥିଲି ସାର୍।
ମାନେ ଆପଣ ଆକ୍ସିଡେଣ୍ଟାଲି ଓଏସ୍ ହେଉଛନ୍ତି ଆମେ କହିପାରିବୁନୁ, କି ମନ ଭିତରେ ଇଚ୍ଛା ଥିଲା ଯେ ନାଇଁ ମୁଁ ହେବି, ମାନେ ସେଇ ଦୃଢ଼ ଇଚ୍ଛା ଶକ୍ତି ଦ୍ୱାରା ହେଲେ?
ହଁ ସାର୍, 2020ରୁ ସାର୍ ମୁଁ ପ୍ରିପାରେସନ୍ ଷ୍ଟାର୍ଟ କରିଦେଇଥିଲି।
ଆପଣ ଅନମ୍ୟାରିଡ୍?
ହଁ ସାର୍।
ଆଗକୁ କ'ଣ ଏମିତି ପ୍ଲାନ୍ ରଖିଛନ୍ତି? ଆପଣ ତ ଜାଣିଥିବେ ପ୍ରଶାସନିକ ସେବାରେ କେମିତି ସବୁ କାର୍ଯ୍ୟ କରାଯାଏ, କେତେ ସବୁ ଟ୍ୟାକେଲ୍ ଥାଏ, କାରଣ କରପ୍ଟ ଅଫିସରମାନଙ୍କୁ ମଧ୍ୟ ପ୍ରଶ୍ରୟ ଦିଆଯାଏ ନାହିଁ। ଏବେ ସରକାରରେ ମଧ୍ୟ ଆପଣ ଦେଖିବେ ପୁରା ଷ୍ଟ୍ରିକ୍ଟଲି ଚାଲିଛି। ତେଣୁ କ'ଣ ବି ମନ ଭିତରେ ଯୋଜନା ରଖିଛନ୍ତି ଯେ ନାଇଁ ମୋତେ କ'ଣ କରିବାର ଅଛି? ଯେହେତୁ ଜଣେ ଆପଣ ଦିବ୍ୟାଙ୍ଗ, ଦିବ୍ୟାଙ୍ଗଙ୍କ ପାଇଁ କିଛି ସ୍ପେସିଫିକାଲି କରିବା ପାଇଁ ଇଚ୍ଛା ଅଛି କି ମନ ଭିତରେ?
ହଁ ସାର୍, ମାନେ ମୁଁ ସେଇ କମ୍ୟୁନିଟିରୁ ଆସେ, ତ ମାନେ ମୋ ଯେଉଁ ଫିଲ୍ କରିଛି ସାର୍, ମୁଁ ଯେଉଁ ଦେଖିଛି ମାନେ ଲୋକମାନଙ୍କର ସାର୍ ମନ ଭିତରେ ଧାରଣା କ'ଣ କି ହଁ ଯଦି କିଏ ବ୍ଲାଇଣ୍ଡ ଅଛି ମାନେ ସେ ତାକୁ ଆମେ ଯେଉଁଟା ବି କହିପାରିବା କି ସେମିତି ସାର୍ ମାନେ ଧାରଣା ଥାଏ। ସେଇ ଧାରଣାକୁ ସାର୍ ମୁଁ ଚେଞ୍ଜ କରିବାକୁ ଚାହୁଁଛି। ଆଉ ପିଲାମାନଙ୍କୁ ସାର୍ ଯଦି ଭଲ କରି ସ୍କିଲ୍ ଆଉ ଟ୍ରେନିଂ ଦିଆଯିବ ସାର୍, ସେମାନେ ବି ନିଜେ ନିଜେ ସେଲ୍ଫ ଡିପେଣ୍ଡେଣ୍ଟ ହେଇପାରିବେ। ଆଉ ସାର୍ ଯେଉଁ ଗଭର୍ଣ୍ଣମେଣ୍ଟ ପଲିସି ଗୁଡ଼ାକୁ ସାର୍ ଏଫିସିଏଣ୍ଟଲି ଆଉ ଇଫେକ୍ଟିଭଲି ଯଦି ଆମେ ଇମ୍ପ୍ଲିମେଣ୍ଟ କରିବୁ ତ ସାର୍ ମାନେ ସବୁ ଯେଉଁ ଅସୁବିଧାଟା ହେଉଛି ସାର୍ ସେଇଟା ରହିବନି, ଆଉ ସାର୍ ମ୍ୟାକ୍ସିମମ୍ ଆଉଟପୁଟ୍ ସାର୍ ବାହାରି ପାରିବ।
ଓକେ, ଆପଣଙ୍କ ଠାରୁ ଟିକେ ଜାଣିବା ପାଇଁ ଚାହିଁବି ଯେ ଆପଣ ମାନେ ପିଲାବେଳୁ ଦେଖିପାରୁନାହାନ୍ତି ନା ଏମିତି କିଛି ଜୀବନରେ ଘଟିଥିଲା ଯେଉଁଥିପାଇଁ ଦେଖିପାରୁନାହାନ୍ତି, ଟିକେ ଦର୍ଶକମାନଙ୍କୁ ଜଣାଇବେ।
ସାର୍ ମୋର ସାର୍ ରେଟିନା ଡିଟାଚମେଣ୍ଟ ହେଇଯାଇଥିଲା 2009-10ରେ। ସେତେବେଳେ ସାର୍ ମୋର ଗ୍ରାଜୁଏସନ୍ କମର୍ସରେ କରିଥିଲି ସାର୍, ତ ସେଇଟା କମ୍ପ୍ଲିଟ୍ କରିପାରିଲିନି ସାର୍ ମୋର ଦୃଷ୍ଟିବାଧିତ ଯୋଗୁଁ। ତାପରେ ସେତେବେଳେ ସାର୍ ଏତେ ଆୱେରନେସ୍ ନଥିଲା କି ମାନେ ଯେ ଗୋଟେ VI ପିଲା ବି ସାର୍ ଏକ୍ଜାମ୍ ଦେଇପାରିବ ସ୍କ୍ରାଇବ୍ର ହେଲ୍ପ ନେଇକି ସାର୍। ତ ଯେତେବେଳେ ମୁଁ ଜାଣିଲି ସାର୍, ସେତେବେଳେ ମୁଁ ମାନେ ପୁଣି ଥରେ ମାନେ ଗ୍ରାଜୁଏସନ୍ରେ ସାର୍ ପଲିଟିକାଲ୍ ସାଇନ୍ସ ଅନର୍ସ ନେଇକି ସାର୍ ମୁଁ ଗ୍ରାଜୁଏସନ୍ ଷ୍ଟାର୍ଟ କଲି ସାର୍ 2019ରେ। ସେତେବେଳେ ସାର୍ କମର୍ସରେ ମୁଁ କରିଥିଲି।
କିନ୍ତୁ ସାର୍ କମର୍ସରେ ବହୁତ ସାରା ନମ୍ବର ସାର୍, କାଲକୁଲେସନ୍ ଏଇସବୁ ଥାଏ। ତ ସାର୍ ମୁଁ ମାନେ ପଲିଟିକାଲ୍ ସାଇନ୍ସ ସେଥିପାଇଁ ସାର୍ 2019ରେ ନେଲି। ଆଉ ସେଇଟାରେ ସାର୍ କଲେଜରେ ସାର୍ ଟପର୍ ହେଇଥିଲି ମୁଁ 2022ରେ ସାର୍, ପଲିଟିକାଲ୍ ସାଇନ୍ସ ଡିପାର୍ଟମେଣ୍ଟରେ। ତାପରେ ସାର୍ ଏଇଠି ମୋର PG ହେଲା। ତ ସାର୍ ଏଇଠି PG କଲି 2 ବର୍ଷ ସାର୍, ଏଇ ଉତ୍କଳ ୟୁନିଭର୍ସିଟିରେ ସାର୍।
ତାପରେ ଆପଣ ଏଇ ଜାଗାରେ?
ହଁ ସାର୍, ତାପରେ ହଁ ସାର୍।
ଓକେ, ଆପଣଙ୍କଠୁ ଶେଷ ପ୍ରତିକ୍ରିୟା ମୁଁ ନେବି ଯେ ଯେଉଁମାନେ ଦିବ୍ୟାଙ୍ଗ, ଯେଉଁମାନେ ଦେଖିପାରନ୍ତିନି କିମ୍ବା ଯେଉଁମାନେ ଶାରୀରିକ ଅକ୍ଷମ, ଯେଉଁମାନେ ମନୋବଳ ଭାଙ୍ଗି ଦିଅନ୍ତି ଯେ ନାଇଁ ମୁଁ ଜୀବନରେ କିଛି କରିପାରିବି କି ନାହିଁ, କାରଣ ଅନେକ ଦିବ୍ୟାଙ୍ଗକୁ ଆମେ ଦେଖିଛୁ କିଏ ଭିକ୍ଷାବୃତ୍ତି କରନ୍ତି, କିଏ ଅନ୍ୟ ଉପରେ ନିର୍ଭର କରି ଚଳନ୍ତି, କିନ୍ତୁ ଆପଣ ସେମାନଙ୍କୁ କ'ଣ ମେସେଜ ଦେବା ପାଇଁ ଚାହିଁବେ ଏବଂ ଆପଣ ସମସ୍ତ ଏ କମ୍ୟୁନିଟି ପାଇଁ ଉଦାହରଣ ବୋଲି ମୁଁ କହିବି ଆପଣଙ୍କୁ?
ସାର୍ ମୁଁ ସାର୍ ତାଙ୍କୁ ସାର୍ ମୁଁ କହିବାକୁ ଚାହିଁବି ସାର୍ କି ସମ୍ମାନ ସହିତ ଜିଇବା ପାଇଁ ଆମକୁ କିଛି ଗୋଟେ ସାର୍ କରିବାକୁ ପଡ଼ିବ କି ଆମେ ଏଇ ସାର୍ ମାନେ ଏଇସବୁ ଭିକ ମାଗିବା ସାର୍, ଏଇସବୁ ମାନେ କାମରେ ସାର୍ କିଛି ସମ୍ମାନ ମିଳେନି ସାର୍। ତ ଯଦି ସେମାନେ କିଛି ସ୍କିଲଫୁଲ୍ ଟ୍ରେନିଂ ନେବେ, ବହୁତ ସାରା ଇନଷ୍ଟିଟ୍ୟୁଟ୍ ଗୁଡ଼ା ଅଛି ସାର୍, ଯଦି ହଁ ପାଠ ହେଉଛି ତାଙ୍କର, ସେ ପାଠ ବି ପଢ଼ିକିରି କିଛି କରିପାରିବେ। ଆଉ ସାର୍ ବହୁତ ମାନେ ଆମ ଓଡ଼ିଶାରେ ହିଁ ବହୁତ ସାରା ସାର୍ ଇନଷ୍ଟିଟ୍ୟୁଟ୍ ଗୁଡ଼ା ଅଛି, ସେଇଠି ସାର୍ ଦିବ୍ୟାଙ୍ଗମାନଙ୍କୁ ସାର୍ ଟ୍ରେନିଂ ଦିଆଯାଉଛି ସାର୍। ଆଉ ଆମ ଗଭର୍ଣ୍ଣମେଣ୍ଟ ବି ସାର୍ ବହୁତ ସାରା ଜବ୍ ଅପରଚ୍ୟୁନିଟି କାଢ଼େ, ଯେଉଁଥିରେ ସେ ଆପ୍ଲାଏ କରିକି ସାର୍ ଜବ୍।
ମନୋବଳ ଦୃଢ଼ ରଖନ୍ତୁ ବୋଲି ଆପଣ କହିବେ?
ୟେସ୍ ସାର୍, ମୁଁ କହିବି ସାର୍ ପଜିଟିଭ୍ ରୁହନ୍ତୁ। ଆଉ ଯେଉଁଠି ବି ତ ଆପଣଙ୍କ ଇଣ୍ଟରେଷ୍ଟ ଅଛି, ଯଦି ସେଇଠି ଆପଣଙ୍କୁ କେଉଁଠି ବି ଟ୍ରେନିଂ କି କିଛି ମିଳୁଛି ସାର୍, ସେଇଠି ନେଇକିରି ଆପଣ ଆଗକୁ ବଢ଼ିପାରିବେ ଆଉ ନିଜ ଉପରେ ନିର୍ଭର ରହିପାରିବେ ସାର୍।
ଓକେ, ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ ଶ୍ରୀକାନ୍ତ ବାବୁଙ୍କ ସହିତ, ଯିଏ ସମସ୍ତଙ୍କ ପାଇଁ ଉଦାହରଣ, କାରଣ OPSC result ଯେତେବେଳେ ବାହାରିଛି ସମସ୍ତେ ଖୁସି ଅଛନ୍ତି। ଏହାରି ଭିତରେ ତାଙ୍କ ପ୍ରତିକ୍ରିୟା ନେଉଥିଲେ। ବୟସ ମଧ୍ୟ ହେଲାଣି, କିନ୍ତୁ ମନ ଭିତରେ ଇଚ୍ଛା ଥିଲା ଯେ OAS ହେବେ, ଦ୍ୱିତୀୟ ଆଟେମ୍ପ୍ଟରେ ପାସ୍ କରିଛନ୍ତି ଏବଂ ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ ପାଲଟିଛନ୍ତି। ବିଶେଷ କରି ଯେଉଁମାନେ ଦିବ୍ୟାଙ୍ଗ ସେମାନଙ୍କ ପାଇଁ ଗୋଟେ ବଡ଼ ମେସେଜ ଦେଇଛନ୍ତି ଯେ ଆପଣଙ୍କ ଭିତରେ ଯଦି ସ୍କିଲ୍ ଅଛି, ଆପଣଙ୍କ ଭିତରେ ଯଦି ଇଚ୍ଛା ଶକ୍ତି ଅଛି, ତାକୁ ପୂରଣ କରିବା ପାଇଁ କେବଳ ସ୍ୱପ୍ନ ଦେଖନ୍ତୁନି, ବରଂ ସଂଘର୍ଷ କରନ୍ତୁ ଏବଂ ସଫଳତାର ଶୀର୍ଷରେ ପହଞ୍ଚନ୍ତୁ। ଭୁବନେଶ୍ୱର କ୍ୟାମ୍ପସ୍ ସ୍ମୃତିଙ୍କ ସହ ସିମ୍ପୁଲ ନାୟକ।